ସରକାର ତୁମକୁ ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ। ସରକାର ଆମକୁ ଦରକାର, ଜିଆଇଏ ଦରକାର।
ଗୁରୁ ଦିବସରେ ଗୁରୁଙ୍କ ଆନ୍ଦୋଳନ। କଳା ଦିବସ କହି ପାଳିଲେ, ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ଦରକାର ଗୁହାରି ଶୁଣ, 2008ରୁ 18 ଜିଆଇଏ ଆଣ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ଶିବିରରେ କୌଣସି ସମାଧାନ ହେଉନାହିଁ, କୌଣସି ପଲିସିର ନିଷ୍ପତ୍ତି ହେଉନାହିଁ, ବରଂ ସେଠାରୁ ନିରାଶ ହେବାକୁ ପଡୁଛି ବୋଲି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ବାରବାର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିରାଶ ହୋଇ ଫେରିବା ପରେ ଆନ୍ଦୋଳନର ଚରମ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। 2008 ପରବର୍ତ୍ତୀ ଶିକ୍ଷକ ଓ ଅଧ୍ୟାପକମାନେ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରୁଛନ୍ତି। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାର ଠକି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଅନୁଦାନ ଉପରେ ସରକାର କୌଣସି ନିଷ୍ପତ୍ତି ନେଉନଥିବା କହି କ୍ଷୋଭ ଢାଳିଛନ୍ତି।
ଆମର ନିର୍ବାଚନ ପାଖେଇ ଆସିଲା, ସରକାର ଗୋଟେ କମିଟି ଗଠନ କରି ଆମର ଦାବିକୁ ନିର୍ବାଚନ ପରେ ସମାଧାନ କରିବା ପାଇଁ କଥା ରଖିଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସରକାର ପରିବର୍ତ୍ତନ ହେଲା ଏବଂ ଆମେ ଏହି ସରକାରର ସର୍ବୋଚ୍ଚ ଯିଏ ଶାସନକର୍ତ୍ତା ରହୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଯାଇ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଯେଉଁ ରହୁଛି ସେଠାରେ ଯାଇ ଦେଖା କରିଥିଲୁ ଏବଂ ଆମର ଦାବିପତ୍ର ପ୍ରଦାନ କରିଥିଲୁ। Day first of chief minister grievance. ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ଶିବିରରେ ଏହି ପଲିସି ଡିସିସନ୍ ପାଇଁ ବୋଧହୁଏ ସ୍ଥାନ ନାହିଁ ବୋଲି ମୁଁ ଭାବୁଛି। Chief minister office status report ନେଉନି, ଯେଉଁଟା ଯେଉଁ ଡିପାର୍ଟମେଣ୍ଟକୁ ପ୍ରେରଣ କରୁଛି। ତେଣୁ ଯେତେବେଳେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଫେଲୁଅର, ତାହେଲେ ଆମେ ଆଉ କାହା କଥା କହିବୁ?
ପୂର୍ବରେ ଯେତେବେଳେ ଅଲଗା ଗଭର୍ଣ୍ଣମେଣ୍ଟ ଥିଲା, ହୁଏତ ସେ କଥାକୁ ଆମର ସୁପାରିଶ କରିକି ଆମ ଗ୍ରାଣ୍ଟିନେଟ୍ ଦିଗରେ କାମ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ଦେଖା କରିବା ସତ୍ତ୍ୱେ ମଧ୍ୟ ସେଇ କଥାଟାକୁ ଆଉ ଟିକେ ମୋସନ ଦେଉନାହାନ୍ତି। ତେଣୁ ଆଜିର ଏଇ ପବିତ୍ର ଦିନରେ ଆମେ ଗୁରୁ ହିସାବରେ ମନରେ ଦୁଃଖ, ଛାତିରେ କୋହକୁ ଚାପି ରଖି ଏ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ ଯେ ପବିତ୍ର ଦିନକୁ ଆମେ କଳା ଦିନ ରୂପେ ପାଳନ କରୁଛୁ ଏଇଥିପାଇଁ ଯେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ କେତେ ଦୁଃଖରେ ଅଛୁ।
ସାରା ରାଜ୍ୟରେ 5000ରୁ ଅଧିକ ବେସରକାରୀ ଅଧ୍ୟାପକ କର୍ମଚାରୀ ରହିଛନ୍ତି। ଏବେ ରାଜ୍ୟ ସରକାର ସେମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ ବୋଲି ଦାବି କରିଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏନେଇ ଗାନ୍ଧୀ ମାର୍ଗରେ ଗୁରୁଙ୍କ ହଲ୍ଲାବୋଲ ଦେଖିବାକୁ ମିଳିଛି। ସେପଟେ ସେମାନଙ୍କ ସହିତ ଆଜିର ସରକାର ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି, ସେଥିପାଇଁ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଆନ୍ଦୋଳନ ବେଳେ ମୁଣ୍ଡଫଟା ଖରାରେ କିଛି ଶିକ୍ଷକଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇ ହସ୍ପିଟାଲରେ ବି ଭର୍ତ୍ତି ହୋଇଛନ୍ତି।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଜି ଭଳିଆ ପବିତ୍ର ଦିନରେ ଗୁରୁମାନଙ୍କୁ ପୂଜା କରାଯାଏ, କିନ୍ତୁ ମୁଁ ଆଜ୍ଞା, ମୁଁ ଗୋଟେ ଏମିତି ଗୁରୁ, ମୋ ଛୁଆ ଦୁଇଟିକୁ ଭୋକରେ ଛାଡ଼ି ଦେଇକି ଏକୁଟିଆ ଆସିକି ଏଠି ରାଜରାସ୍ତାରେ ପଡ଼ିଛି କେବଳ ମୋ ପେଟ ପାଟଣା ପାଇଁ। ଦୀର୍ଘ 15 ବର୍ଷ ଧରିକି ଆମେ ସେଇ ଗୋଟିଏ ଦାବି ଶୁଣିବା କଥା ଆଜ୍ଞା ଆଶା ବି ରଖିଛୁ, କିନ୍ତୁ ଆମେ ବାରମ୍ବାର ବାରମ୍ବାର ନୂଆ ସରକାର ଆସିବା ପରଠୁ ଆମେ ଦେଖା କରିବା ସତ୍ତ୍ୱେ କୌଣସି ପ୍ରକାର ଫଳ ଆମକୁ ମିଳୁନି।
ଆଜି ଗୁରୁ ଦିବସରେ ଶିକ୍ଷକମାନେ ଯେତେବେଳେ ଶ୍ରେଣୀ ଗୃହରେ ଛାତ୍ରମାନଙ୍କଠାରୁ ପୂଜା ପାଇବା ବଦଳରେ ଆଜି ସେମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଏ ପ୍ରତିବାଦର ସ୍ୱର ସରକାରଙ୍କ ପାଖକୁ ଶୁଭିବ ନା ନାହିଁ ତା ତ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ଆଜି ପାଖାପାଖି 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାରେ ଅଛନ୍ତି ଏବଂ ସରକାର ବିଗତ ଦିନରେ ତାଙ୍କ କଥା ଅଣଦେଖା କରିଛନ୍ତି। ବହୁବାର ବିଭାଗୀୟ ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇକି ବି ନିରାଶ ହୋଇଛନ୍ତି ଏହି ଶିକ୍ଷକମାନେ। ଏବେ ଦେଖିବାକୁ ରହିଲା ଆଜିର ଆନ୍ଦୋଳନର ପ୍ରଭାବ ଆଗାମୀ ଦିନରେ ସରକାରଙ୍କ ଉପରେ କେତେ ଦୂର ପଡ଼ୁଛି ଓ କେତେ ଦୂର ଏମାନଙ୍କ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।